ରାଜ୍ୟରେ ଆଉ 186 କରୋନା ଆକ୍ରାନ୍ତ ସୁସ୍ଥ। କଟକରୁ ସର୍ବାଧିକ 62 ସୁସ୍ଥ ହୋଇଛନ୍ତି, କନ୍ଧମାଳରୁ 41, ଖୋର୍ଦ୍ଧାରୁ 32, ଗଞ୍ଜାମରୁ 12, ମୟୂରଭଞ୍ଜରୁ 8, ଅନୁଗୁଳରୁ 7, କେନ୍ଦୁଝରରୁ 5 ଜଣ ସୁସ୍ଥ ହୋଇଛନ୍ତି। ସେଭଳି ମାଲକାନଗିରି, ନୟାଗଡ଼ ଓ ପୁରୀରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3720 ଆକ୍ରାନ୍ତ ସୁସ୍ଥ ହେଲେଣି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ରାଜ୍ୟରେ ଆଉ 186 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ଗୋଟିଏ ଦିନରେ ସର୍ବାଧିକ 103, ଯେଭଳି ଭାବରେ ଗୋଟିଏ ଦିନରେ ସର୍ବାଧିକ 304 ପଜିଟିଭ କେସ୍ ସାମ୍ନାକୁ ଆସିବା, ଏପଟେ 186 ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ଗୋଟେ ଆଶ୍ୱସ୍ତିକର କଥା ଆମେ କହିପାରିବା ନିଶ୍ଚିତ ଭାବରେ।
ଗତ 24 ଘଣ୍ଟା ଭିତରେ ଦେଖିବା, ସର୍ବାଧିକ ଆମର ପଜିଟିଭ ସଂଖ୍ୟା ଆସିଥିଲା 304। ଏ ସଂଖ୍ୟା ପୂର୍ବରୁ କେବେ ଏତେ ଦେଖିବାକୁ ମିଳିନଥିଲା। 200 ପାର କରିଥିଲା, କିନ୍ତୁ 300 କେବେ ପାର କରିନଥିଲା। ଆଜି କିନ୍ତୁ ପଜିଟିଭଙ୍କ ସଂଖ୍ୟା 304 ପାର ହୋଇଥିଲା ଏବଂ ସେହି ସମୟରେ ସୁସ୍ଥ ହୋଇ ଫେରୁଛନ୍ତି 186। କିନ୍ତୁ ଗତକାଲି ଆମେ ଯଦି ଦେଖିବା, ଗତକାଲି ସୁସ୍ଥ ହୋଇ ଫେରିଥିବା ରେକର୍ଡ ଥିଲା ସବୁଠୁ ଅଧିକ ଏବଂ 237 ଜଣ ଗତକାଲି ସୁସ୍ଥ ହୋଇଥିଲେ ଏବଂ ଆଜି ଯଦି ସେ ସଂଖ୍ୟାକୁ ଦେଖିବା 186। ଗୋଟିଏ ଦୃଷ୍ଟିରୁ ଆମର ଆଜି ଯଦି ପଜିଟିଭ ଦେଖିବେ, ଯଦି ସର୍ବାଧିକ ପଜିଟିଭ ଆଜି ଆସିଛି, କିନ୍ତୁ ଗତକାଲି ସର୍ବାଧିକ ସୁସ୍ଥ ଖବରଟି ଆସିଥିଲା। ୟାରି ଭିତରେ ଆପଣ ଦେଖନ୍ତୁ, କଟକ ଜିଲ୍ଲାରେ ସର୍ବାଧିକ କଥା ଏଠି ଆସୁଛି 62 ଜଣ, କିନ୍ତୁ କଟକରେ ଆଜି ପଜିଟିଭ ଆସିଥିଲା ମାତ୍ର 13 ଜଣ। କିନ୍ତୁ ସେଇ ଅନୁପାତରେ ଯଦି ଆପଣ ଦେଖିବେ ଯେ କଟକରୁ ସୁସ୍ଥ ସଂଖ୍ୟା 62 ଅଛନ୍ତି। ସେଇଭଳି ଯଦି ଆମେ 304 ଯେତେବେଳେ ପଜିଟିଭ ଆସିଛି ଏବଂ ସେଇ ପଜିଟିଭ ସମୟରେ କନ୍ଧମାଳରେ ଯଦି ଆପଣ ଦେଖିବେ 12 ଜଣ ପଜିଟିଭ ଆସିଥିଲା, କିନ୍ତୁ ବର୍ତ୍ତମାନର ଯାହା ଖବର ଆସୁଛି 32 41 ଜଣ ସୁସ୍ଥ ହୋଇ ଫେରୁଛନ୍ତି। ତେଣୁ ଇଏ ଗୋଟିଏ ଯଦି ଆପଣ ଦେଖିବେ ସଂଖ୍ୟା ଯୋଉ ହିସାବରେ ବଢୁଛି, ମୋଟାମୋଟି ଜିଲ୍ଲା ଗୁଡ଼ିକ ଦେଖିବା ବା ରାଜ୍ୟ ସାରା ଯଦି ଦେଖିବା ତାହେଲେ ପଜିଟିଭ ସଂଖ୍ୟା ବଢୁଛି, କିନ୍ତୁ ସେଇ ଅନୁପାତରେ ଦେଖିବା ଯଦି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଇଏ ମଧ୍ୟ କମିବାରେ ବଢିବାରେ ଲାଗିଛି। ଏବଂ ମୋଟ ଯଦି ବର୍ତ୍ତମାନ ଆପଣ ଦେଖିବେ 1600 ଉପରେ ରହିଛନ୍ତି ପଜିଟିଭ, ମାନେ ଆକ୍ଟିଭ କେସ୍ ଗୁଡ଼ିକ ରହିଛନ୍ତି। ସଂଖ୍ୟା ହୁଏତ 5000 ଟପି ସାରିଛି ଏବଂ 5000 ପରେ ମଧ୍ୟ ଯଦି ଆମେ ଦେଖିବା ତାହେଲେ ଆକ୍ଟିଭ କେସ୍ ରିକଭର ଅନୁପାତ ଯଦି ଆପଣ ଦେଖିବେ ତାହେଲେ 3 ଗୁଣା ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରି ସାରିଲେଣି। ଏବଂ ଯଦି ୟାରି ଭିତରେ ଆଜି ଗୋଟିଏ ଦୁଃଖଦ ଖବର ଆସିଥିଲା, ଆଉ 2 ଜଣ ଏଠି ମୃତ ହୋଇଥିଲେ ଏବଂ ସଂଖ୍ୟା 14ରେ ପହଞ୍ଚିଥିଲା। ୟାକୁ ଯଦି ଆମେ ଦୁଇଟି ଯାକ ଦେଖିବା, ଯଦି ସୁସ୍ଥ ହାର କଥା ଦେଖନ୍ତୁ ଏବଂ ପଜିଟିଭ ସଂଖ୍ୟା ବଢିବା ଏବଂ ସେଇ ଅନୁପାତରେ ଯଦି ଟେଷ୍ଟ କଥା ମଧ୍ୟ ଦେଖିବା, ଟେଷ୍ଟ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଯୋଉ ପଜିଟିଭ ସଂଖ୍ୟା ଆସୁଛି, ଆଜି 304 ଆସିଥିଲା ସକାଳେ ଏବଂ ତାକୁ ନେଇ ଗୋଟେ ଚିନ୍ତାଜନକ ବିଷୟ ଥିଲା, କିନ୍ତୁ ଗତକାଲି ସୁସ୍ଥ ଖବର ଯେତେବେଳେ ଆସିଥିଲା,
ସୌଭାଗ୍ୟ କହିଲେ ଗୋଟେ ପଟେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେବା, ଗତ 24 ଘଣ୍ଟାରେ 304 ପଜିଟିଭ ଚିହ୍ନଟ ହେବା, ସେପଟେ କିନ୍ତୁ ସୁସ୍ଥତା ହାର ମଧ୍ୟ ରାଜ୍ୟରେ ବଢିବାରେ ଲାଗିଛି। ପୂର୍ବରୁ ଯେଭଳି ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ ରହିବ, ବେଶ କ୍ରୁସିଆଲ ରହିବ ଏବଂ ସେହି ହିସାବରେ ଦ୍ରୁତଗତିରେ ସଂକ୍ରମଣ ବଢୁଛି, କିନ୍ତୁ ସୁସ୍ଥ ହେବା ଅଧିକରୁ ଅଧିକ ଲୋକ, 3720 ଜଣ ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହେଲେଣି, ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ସାଇନ୍ ବୋଲି କହିପାରିବା ଆମେ।
ଭାବରେ ଆମେ ଜୁନ୍ ମାସକୁ ଗୋଟେ ରଖା ଟାର୍ଗେଟ ଭାବରେ ରାଜ୍ୟ ସରକାର ନେଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ମାସ ବୋଲି ମଧ୍ୟ କହି ଆସିଥିଲେ, କାରଣ ସରକାର ଅନୁଭବ କରୁଥିଲେ ଏବଂ ଯୋଉ ଟେଷ୍ଟିଂ ଯାହା ଜଣାପଡୁଥିଲା ରିପୋର୍ଟର ସଂଖ୍ୟା ସାରା ଦେଶରେ ବଢିଛି, ଓଡ଼ିଶାରେ ମଧ୍ୟ ବଢିଛି, କିନ୍ତୁ ସାରା ଦେଶ ତୁଳନାରେ ଯଦି ଦେଖିବା ଓଡ଼ିଶାରେ ସେଇ ହାର ଏତେ ସଂଖ୍ୟାରେ ବଢିନାହିଁ। ଯଦି ସେଇ ହିସାବକୁ ଦେଖିବା ତାହେଲେ ଜୁନ୍ ମାସରେ ସଂଖ୍ୟା ବଢିବ ବୋଲି ଏଠି ପୂର୍ବରୁ ଆକଳନ କରାଯାଇଥିଲା। ସେଇ ହିସାବରେ ଆଜି 304 ପଜିଟିଭ ମଧ୍ୟ ଆସିଥିଲା ଏବଂ ସେଇ ସଂଖ୍ୟାରେ ମଧ୍ୟ ରାଜ୍ୟ ସରକାର ଯାହା ଦେଖୁଛନ୍ତି ଯେ ପ୍ରତିଦିନ ସୁସ୍ଥ ହୋଇ ଫେରୁଥିବା ସଂଖ୍ୟା ସିଏ ମଧ୍ୟ ସେଇ ଅନୁପାତରେ ବଢୁଛି। ହୁଏତ ଆଜି 304 ପଜିଟିଭକୁ 186 ସୁସ୍ଥ, କିନ୍ତୁ ଗତକାଲିର ଯୋଉ ହିସାବକୁ ଦେଖିଲେ ଆପଣଙ୍କ ମନେ ଥିବ 179 ମାତ୍ର ପଜିଟିଭ, 179 ପଜିଟିଭ ଥିଲା, କିନ୍ତୁ ସେଇଦିନ 237 ଜଣ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଇଏ ତେଣୁ ଗୋଟେ ଆଶ୍ୱସ୍ତିକର ବର୍ତ୍ତମାନ ଯାହା ଆସୁଛି। ଯଦି ଆମେ ହାରାହାରି ହିସାବ ଦେଖିବା ବା ଯଦି ଆମେ ସୁସ୍ଥ ଆଉ ଆକ୍ରାନ୍ତଙ୍କ କଥା ଯଦି ଆମେ ହିସାବକୁ ନେବା ଏବଂ ରାଜ୍ୟ ଆଉ ଭାରତକୁ ଯଦି ଆମେ ଏ ସଂଖ୍ୟାକୁ ଯଦି ପରିସଂଖ୍ୟାନ ଗୁଡ଼ିକ ନେବା ତାହେଲେ ଦେଖିବେ ଭାରତ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି। ଏବଂ ଓଡ଼ିଶାରେ ଅନ୍ୟ ରାଜ୍ୟ ଗୁଡ଼ିକରେ ଆପଣ ଦେଖନ୍ତୁ ମୃତ୍ୟୁ ସଂଖ୍ୟା ଯେଭଳି ଭାବରେ ବଢୁଛି, ବର୍ତ୍ତମାନ ଯଦି ଦେଖିବା ଆଜି 2 ଜଣ ମୃତ୍ୟୁ ସଂଖ୍ୟା ବଢି 14ରେ ପହଞ୍ଚିଛି। ୟାରି ଭିତରେ ଜଣେ 76 ବର୍ଷୀୟ ଅଛନ୍ତି। ତେଣୁ ଇଏ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଯୋଉ ଜୁନ୍ ମାସକୁ ରାଜ୍ୟ ସରକାର ଟାର୍ଗେଟ ଭାବରେ ନେଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ମାସ ବୋଲି କହିଥିଲେ, ଆଜି 21 ତାରିଖ ଏବଂ 21 ତାରିଖ ବେଳକୁ ଯୋଉ ସଂଖ୍ୟା ଗୋଟେ ଆକଳନ କରାଯାଉଥିଲା ଯେ ଅତି ବଢିବ, ସେ ସଂଖ୍ୟା ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଅନ୍ୟ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌଭାଗ୍ୟ ବେହେରା, ଆମ ପ୍ରତିନିଧି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସୁସ୍ଥତା ହାର ରାଜ୍ୟରେ ବଢୁଛି, ଆଉ 186 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ଯାଏଁ 3720 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି।